Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା SSB junior assistant ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ GK and current affair question discussion କରିବା according to ସିଲାବସ୍। Part 7 video ରହିଛି। ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଆପଣ କ୍ଲିକ୍ କରିକି ଫାଷ୍ଟରୁ 6 ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 7 ଭିଡ଼ିଓ, ଯେଉଁଥିରେ କି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେକ୍ଟ କରାଯାଇଛି। ନିହାତି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଡିସ୍କସନ୍ କରିବି, ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ରହିଛି ଫାର୍ଷ୍ଟ ପାର୍ଟରେ ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟସ୍ ରହିଛି। ତ ଚାଲନ୍ତୁ, ଟେବୁଲ୍ ଏକୁ ଟେବୁଲ୍ ବି ସହିତ ମ୍ୟାଚ୍ କରିକି ଦେଖିବା। ଟେବୁଲ୍ ଏରେ ଆପଣଙ୍କର ଦେଇଛି ବାୟୋଗ୍ରାଫିକାଲ ଆକାଉଣ୍ଟସ୍, ଟେବୁଲ୍ ବିରେ ଦେଇଛି ଅଥର୍ସ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଦେଇଛି ହର୍ଷଚରିତ ଦେଇଛି, ରାମଚରିତ ଦେଇଛି, ବିକ୍ରମାଙ୍କ ଦେବ ଚରିତ ଦେଇଛି, ତାପରେ ମୂଷିକ ଭଂସା ଦେଇଛି। ସେଇଭଳି ଭାବରେ ଅଥରରେ ଦେଇଛି ସନ୍ଧ୍ୟାକର ନନ୍ଦୀ ଦେଇଛି, ବାନାଭଟ୍ଟ ଦେଇଛି, ବିଲହାନ ଦେଇଛି, ଅତୁଳ ଦେଇଛି। ତ ମ୍ୟାଚ୍ କଲେ ଆମେ ପ୍ରଥମେ ଜାଣିଛେ କେଉଁଟା ଦେଖିବା। ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ ହର୍ଷଚରିତ ଆମର କିଏ ଲେଖିଥିଲେ? ହର୍ଷଚରିତ ଆମର ଲେଖିଥିଲେ ବାନାଭଟ୍ଟ। ଏଇଟା ଆମେ ଜାଣିଛେ, ବହୁତ ଥର ଆପଣଙ୍କର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ତ ଏହା ସହିତ ଆମେ ଜାଣିଛେ ସେଭେନ୍ଥ ସେଞ୍ଚୁରୀରେ ମାନେ ବାନାଭଟ୍ଟ ଆମର ହର୍ଷଚରିତ ଲେଖିଥିଲେ। ହର୍ଷ ଚରିତଙ୍କୁ ମୋଷ୍ଟଲି ଚରିତାର୍ଥ କରିବା ପାଇଁ ହର୍ଷଚରିତ ଲେଖାଯାଇଥିଲା। ତ ଆପଣଙ୍କର ଏର ହେଇଗଲା 2, ବୁଝିପାରିଲେ? ଏଇଟା ଆପଣଙ୍କର ମେନସନ୍ କରିଦେଉଛି। ଏର ହେଇଗଲା ଆପଣଙ୍କର 2, ବୁଝିପାରିଲେ? ତାପରେ ଆପଣଙ୍କର ବିର ଆସିଲା, ବିରେ ରାମଚରିତ। ତ ଆମେ ଜାଣିଛେ ଭଲ ଭାବରେ ରାମଚରିତକୁ ଆମର ଲେଖିଥିଲେ ପାଳ ଏମ୍ପାୟାର ସମୟରେ, ସେ ହେଉଛନ୍ତି ବେଙ୍ଗାଲୀ ପୋଏଟ୍ ସନ୍ଧ୍ୟାକର ନନ୍ଦୀ, ବୁଝିପାରିଲେ? ମୋଷ୍ଟଲି 1084ରୁ 1155 ସିରେ ସେ ଲେଖିଥିଲେ ଏଇଟା। ତ ଆପଣ ଏଇଟା ମନେ ରଖିବେ, ସନ୍ଧ୍ୟାକର ନନ୍ଦୀ ଆମର ଲେଖିଥିଲେ ରାମଚରିତ। ତ ଆପଣଙ୍କ ବି ରହିଗଲା ଏଠି 1। ତାପରେ ସିରେ ଦେଇଛି ବିକ୍ରମାଙ୍କ ଦେବ ଚରିତ। ତ ବିକ୍ରମାଙ୍କ ଦେବ ଚରିତ ଆମେ ଜାଣିଛେ ଭଲ ଭାବରେ, ଏଇଟା ଲେଖିଥିଲେ କିଏ? ଏଇଟା ଲେଖିଥିଲେ କଶ୍ମୀର ପୋଏଟ୍ ବିଲହାନ ଲେଖିଥିଲେ। କଶ୍ମୀର ପୋଏଟ୍ ବିଲହାନ ଲେଖିଥିଲେ। ତ ଆପଣଙ୍କର ସି ରହିଗଲା 3, ବୁଝିପାରିଲେ? ତାପରେ ଲାଷ୍ଟ ଆସିଛି ଡିରେ ମୂଷିକ ବଂଶା। ତ ଦେଖନ୍ତୁ, ମୂଷିକ ବଂଶ ଆମର ମୋଷ୍ଟଲି ଜାଣିଥିବେ ମୂଷିକ ଡାଇନାଷ୍ଟି ସହିତ ରିଲେଟେଡ଼। ତ ଆପଣଙ୍କର ମୂଷିକ ବଂଶାକୁ ଆମର ଲେଖିଥିଲେ, ସମସ୍ତେ ମନେ ରଖନ୍ତୁ, ସେ ହେଉଛନ୍ତି 11th ସେଞ୍ଚୁରୀରେ ଯେଉଁ ଥିଲେ ମୋଷ୍ଟଲି ପୋଏଟ୍। ତ ଆପଣ ଏଇଠି ମନେ ରଖିବେ, ସେ ମୂଷିକ ଭଂସା ଲେଖିଥିଲେ, ଯାହାକି ସେ ଏବାଉଟ୍ ମୂଷିକ ଡାଇନାଷ୍ଟି ବିଷୟରେ କହିବାକୁ ଚାହୁଁଥିଲେ। ଏବଂ ମୋଷ୍ଟଲି ଆମେ ଜାଣିଛେ ମୂଷିକ ଡାଇନାଷ୍ଟିଟା ନର୍ଦର୍ନ ପାର୍ଟ ଅଫ୍ the କେରଳାରେ ରହିଥିଲା। ତ ଆପଣଙ୍କର ଡି ରହିଗଲା 4। ତ ଆପଣ ଏଇଭଳି ଭାବରେ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ, ମ୍ୟାଚ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଲା କ'ଣ? ଟେବୁଲ୍ ଏ କୁ ଟେବୁଲ୍ ବିରେ ଆମେ ମ୍ୟାଚ୍ କରିବା। ଏଠି ଆପଣଙ୍କ ଦେଇଛି foreign traveller writers historical construction of. ତ ଆମେ ମ୍ୟାଚ୍ କଲେ ପ୍ରଥମେ ଦେଖିବା କ'ଣ ଦେଇଛି। ମେଗାସ୍ଥେନିସ୍ ଦେଇଛି, ପ୍ଟୋଲେମି ଦେଇଛି, ଫାଇଏନ୍ ଦେଇଛି, ହୁଏନସାଙ୍ଗ ଦେଇଛି। ସେଇଭଳି ଭାବରେ ଆପଣଙ୍କର ବିରେ ଦେଇଛି trade between India Roman Empire ଦେଇଛି, India in fourth century BC ଦେଇଛି, India in fourth and fifth century AD ଦେଇଛି, India in seventh century AD ଦେଇଛି। ତ ଏଇଠି ଆମେ ମ୍ୟାଚ୍ କଲେ ପ୍ରଥମେ ଆମେ ଜାଣିଛେ କେଉଁଟା ଦେଖିବା। ଆମେ ଜାଣିଛେ ଭଲ ଭାବରେ ମେଗାସ୍ଥେନିସ୍। ତ ମେଗାସ୍ଥେନିସ୍ ଆମର କେବେ ଆସିଥିଲେ ଇଣ୍ଡିଆକୁ? ତ ମେଗାସ୍ଥେନିସ୍ ଆପଣ ମନେ ରଖନ୍ତୁ ଆସିଥିଲେ ଇଣ୍ଡିଆକୁ ଇନ୍ ଫୋର୍ଥ ସେଞ୍ଚୁରୀ ବିସିରେ। ତ ଆପଣଙ୍କର ଏର ହେଲା 2, ଏର ହେଲା 2। ଏଠି ଆପଣ ମନେ ରଖନ୍ତୁ ଏର 2। ତ ଏଇଠି ଆପଣ ଯଦି ଆମେ ଦେଖିବା ମେଗାସ୍ଥେନିସ୍ଙ୍କ ବିଷୟରେ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହିଁ ଆସିଥିଲେ, ବୁଝିପାରିଲେ? ଆଉ ମୋଷ୍ଟଲି ତାଙ୍କର ଯେଉଁ ଫେମସ୍ ବୁକ୍ଟା ଥିଲା ଇଣ୍ଡିକା, ମେଗାସ୍ଥେନିସ୍ଙ୍କର ଇଣ୍ଡିକା ଏ ବହିଟା ମଧ୍ୟ ପରୀକ୍ଷାରେ ପଚାରେ, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ, ଯାହାକି ଇଣ୍ଡିଆ ବିଷୟରେ କହିଛି, ବୁଝିପାରିଲେ? ତ ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମେଗାସ୍ଥେନିସ୍ ଥିଲେ Greek historian as well as diplomat। ଏଇଟା ଆପଣ ମନେ ରଖନ୍ତୁ। 302 ବିସିରୁ 288 ବିସିରେ ସେ ଆସିଥିଲେ ଆମ ଭାରତକୁ। ତ ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ତ ଆପଣଙ୍କର ଏଠି ହେଲା ମେଗାସ୍ଥେନିସ୍ ହେଉଛନ୍ତି ଇଣ୍ଡିଆକୁ ଆମର ଫୋର୍ଥ ସେଞ୍ଚୁରୀ ବିସିରେ ଆସିଥିଲେ। ତାପରେ ଆପଣଙ୍କର ଆସିଲା ପ୍ଟୋଲେମି। ତ ପ୍ଟୋଲେମି ଆପଣ ଏଠି ମନେ ରଖିବେ, ପ୍ଟୋଲେମି ମୋଷ୍ଟଲି ଆପଣ ମନେ ରଖନ୍ତୁ, Ptolemy trade between India and Roman Empire ସହିତ ଡିଲ୍ କରୁଥିଲେ। ତ ଆପଣଙ୍କର ଏଠି mostly Ptolemy trade between India and Roman Empire। ତ ଆପଣଙ୍କର ଦେଖନ୍ତୁ, ଏର ହେଲା ଆପଣଙ୍କର 2, ବିର ହେଲା ଆପଣଙ୍କର 1, ଫାଇଏନ୍। ତ ଫାଇଏନ୍ ଆପଣ ଏଠି ମନେ ରଖିବେ। ଫାଇଏନ୍ଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆପଣ ଦେଖନ୍ତୁ, ମୋଷ୍ଟଲି ଆଉ ଗୋଟେ ପଏଣ୍ଟ ଆପଣଙ୍କର ମିସ୍ ହେଇଯାଇଛି, ତ ଆପଣଙ୍କର କହିଦେଉଛି। ପ୍ଟୋଲେମି ଯେଉଁ ଆମର ଆସିଥିଲେ trade between India and Roman Empire, mostly ଟ୍ରେଡ୍ଟା ହେଉଥିଲା ରେଡ୍ ସି ପୋର୍ଟକୁ ୟୁଜ୍ କରିକି। କାହାକୁ? ରେଡ୍ ସି ପୋର୍ଟ ଯେଉଁ ଥିଲା, ରେଡ୍ ସି ପୋର୍ଟକୁ ୟୁଜ୍ କରିକି ଆମର ଟ୍ରେଡ୍ କରାହେଉଥିଲା। ପ୍ଟୋଲେମି ମୋଷ୍ଟଲି ଇନଭଲ୍ଭ ଥିଲେ। ତ ଆପଣ ଏଠି ମନେ ରଖିବେ ଭଲ ଭାବରେ। ତ ସିରେ ଦେଇଛି ଫାଇଏନ୍।
ତ ଫାଇଏନ୍କୁ ଆମେ ମ୍ୟାଚ୍ କଲେ ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ ଫାଇଏନ୍ ଥିଲେ ଡିସାଇପଲ୍ ଅଫ୍ the କୁମାରଜୀୟ। ତ ଆପଣ ଏଇଟା ମନେ ରଖନ୍ତୁ। ତ ଫାଇଏନ୍ ଆମର ଆସିଥିଲେ ଇଣ୍ଡିଆକୁ, ମନେ ରଖନ୍ତୁ, ଫୋର୍ଥ ଆଉ ଫିଫ୍ଥ ସେଞ୍ଚୁରୀ ଏଡିରେ। କେବେ ଆସିଥିଲେ ଇଣ୍ଡିଆକୁ? ଫୋର୍ଥ ଆଉ ଫିଫ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ। ମୋଷ୍ଟଲି ଯଦି ଆପଣ ଦେଖିବେ, ଫିଫ୍ଥ ସେଞ୍ଚୁରୀ ଏଡିରେ ହିଁ ଆସିଥିଲେ। ତ ଆପଣଙ୍କର ଅପସନ୍ 3 ହେଉଛି କରେକ୍ଟ, ବୁଝିପାରିଲେ? ତ ଫାଇଏନ୍ର ଆପଣଙ୍କର ସି ରହିଗଲା ଆପଣଙ୍କର 3, ବୁଝିପାରିଲେ? ସେମିତି ଆପଣଙ୍କର ହୁଏନ୍ ସାଙ୍ଗ। ତ ହୁଏନ୍ ସାଙ୍ଗ ଆମର ଇଣ୍ଡିଆକୁ ଆସିଥିଲେ, ମନେ ରଖନ୍ତୁ, ଇନ୍ ସେଭେନ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ, ବୁଝିପାରିଲେ? କେବେ ଆସିଥିଲେ ହୁଏନ୍ ସାଙ୍ଗ? ତ ମୋଷ୍ଟଲି ମନେ ରଖନ୍ତୁ, ହୁଏନ୍ ସାଙ୍ଗ ଯିଏକି ଟାଙ୍ଗ ଡାଇନେଷ୍ଟିରୁ ମୋଷ୍ଟଲି ସେ ରିଲେଟ୍ କରନ୍ତି, ମାନେ ଯିଏକି ଲିଭ୍ କରୁଥିଲେ ଟାଙ୍ଗ ଡାଇନେଷ୍ଟି ସମୟରେ, ହର୍ଷବର୍ଦ୍ଧନଙ୍କ ସମୟରେ ହିଁ ସେ ଆସିଥିଲେ ଆମର ଇଣ୍ଡିଆକୁ ସେଭେନ୍ଥ ସେଞ୍ଚୁରୀ ଏଡିରେ, ମୋଷ୍ଟଲି ଯେଉଁଟାକି 629ରୁ 645 CE ଥିଲା, ବୁଝିପାରିଲେ? ସେଇ ଇୟରଟା ଆପଣ ମନେ ରଖିବେ ଭଲ ଭାବରେ। ସେଭେନ୍ଥ ସେଞ୍ଚୁରୀ ଏଡିରେ ହିଁ ଆସିଥିଲା ଆମର ହୁଏନ୍ ସାଙ୍ଗ ଇଣ୍ଡିଆକୁ। ତ ଟୋଟାଲ୍ ଆପଣଙ୍କର ମ୍ୟାଚିଂ ଯଦି କରିବେ, ଏର 2 ହେବ, ବିର 1 ହେବ, ସିର 3 ହେବ ଏବଂ ଏହା ସହିତ ଆପଣଙ୍କର ଲାଷ୍ଟ ଡିର 4 ହେବ, ବୁଝିପାରିଲେ? ଡିର 4। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା କ'ଣ? ଟେବୁଲ୍ ଏକୁ ଟେବୁଲ୍ ବିରେ ମ୍ୟାଚ୍ କରିବା। ତ ଆପଣଙ୍କର ମେଜୋଲିଥିକ୍ ସାଇଟ୍ ଦେଇଛି, ପ୍ରେଜେଣ୍ଟ ଡେ ଷ୍ଟେଟ୍ ଦେଇଛି। ତ ମେଜୋଲିଥିକ୍ ସାଇଟ୍, ନିଓଲିଥିକ୍ ସାଇଟ୍ ଏଗୁଡ଼ିକ ପରୀକ୍ଷାରେ ଆସିପାରେ, ବୁଝିପାରିଲେ? ସେଥିପାଇଁ ମୁଁ ଡିସ୍କସନ୍ କରାଇ ଦେଉଛି, ଭଲ ଭାବରେ ଏଗୁଡ଼ିକ ନୋଟ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଠି ବାଗର ଦେଇଛି। ତ ବାଗର ଆମେ ଜାଣିଛେ ଭଲ ଭାବରେ, ବାଗରଟା ହେଉଛି ଗୋଟେ ମାନେ ହିଷ୍ଟୋରିକାଲ ମେଜୋଲିଥିକ୍ ସାଇଟ୍, ଯେଉଁଟାକି ଆମର କୋଠାରୀ ରିଭର ନିକଟରେ ରହିଛି। କା ରିଭର ନିକଟ? କୋଠାରୀ ରିଭର ନିକଟରେ ଆମର ବାଗର ସାଇଟ୍ଟା ରହିଛି, ବୁଝିପାରିଲେ? ଯେଉଁଟାକି ଏକ୍ସପ୍ଲୋର କରାଯାଇଥିଲା ଭି ଏନ୍ ମିଶ୍ରଙ୍କ ଦ୍ୱାରା। ଭି ଏନ୍ ମିଶ୍ରଙ୍କ ଦ୍ୱାରା ଏଇଟା ମୋଷ୍ଟଲି ଏକ୍ସପ୍ଲୋର କରାଯାଇଥିଲା 1967ରେ, ମନେ ରଖିବେ। ତ ବାଗରଟା ଆମର କେଉଁ ଷ୍ଟେଟ୍ରେ ଆସେ ବର୍ତ୍ତମାନ ପ୍ରେଜେଣ୍ଟ ଯଦି ଦେଖିବା, ବାଗରଟା ଆମର ଆସେ ରାଜସ୍ଥାନ ଏରିଆରେ, ବୁଝିପାରିଲେ? ତ ଆପଣଙ୍କର ଏ ରହିଗଲା 3, ଏ ରହିଗଲା 3। ତାପରେ ଆପଣଙ୍କର ଆସିଲା ଆଦାମଗଡ଼। ତ ଆଦାମଗଡ଼ ଆପଣ ମନେ ରଖିବେ, ଆଦାମଗଡ଼ ମଧ୍ୟ ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଆଦାମଗଡ଼ ଆମର ଆସେ କେଉଁଠି? ମଧ୍ୟପ୍ରଦେଶରେ ଆସେ। ତ ଆପଣଙ୍କର ଏଇଟା ଆସିଲା ବି ରହିଗଲା ଆପଣଙ୍କର 4। ତାପରେ ସିରେ ଦେଇଛି ବେଲାନ ଭ୍ୟାଲି। ତ ବେଲାନ ଭ୍ୟାଲି ଆପଣ ମନେ ରଖିବେ, ବେଲାନ ଭ୍ୟାଲି ଆମର ଆସେ ଉତ୍ତରପ୍ରଦେଶରେ। କେଉଁଠି ଆସେ? ଉତ୍ତରପ୍ରଦେଶରେ ବେଲାନ ଭ୍ୟାଲି ହିଁ ଆସେ। ତ ଆପଣଙ୍କର ସି ରହିଗଲା ଆପଣଙ୍କର 1। ତାପରେ ଡିରେ ଦେଇଛି ଥେନି। ତ ଥେନିଟା ଆମର ବର୍ତ୍ତମାନ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ରହିଛି। ଥେନିଟା ଆମର କେଉଁ ଏରିଆରେ ଆସେ? ଥେନିଟା ଆମର ଆସେ ତାମିଲନାଡ଼ୁ ଏରିଆରେ। ତ ଆପଣଙ୍କର ହେଇଗଲା ଥେନିର ହେଇଗଲା ଆପଣଙ୍କର 2। ତ ଆପଣଙ୍କର A3, B4, C1, D2। ତ ଏଇଭଳି ଭାବରେ ଆପଣ ମ୍ୟାଚ୍ କରିପାରିବେ, କୌଣସି ବି ଅସୁବିଧା ନେଇ ମ୍ୟାଚ୍ କରିପାରିବେ। ତ ନେକ୍ସଟ ପାର୍ଟକୁ ଯିବା। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆମର ଯେଉଁ ଆଦାମଗଡ଼ଟି ଥିଲା ନା, ଆଦାମଗଡ଼ଟା ଆପଣ ମନେ ରଖିବେ, ବର୍ତ୍ତମାନ ସୁଦ୍ଧା ସେଇଟା ଅଛି ଲୋକେଟେଡ୍ ଇନ୍ the Nandapuram ଟାଉନରେ। ତ ନନ୍ଦପୁରମ୍ ମୋଷ୍ଟଲି ମନେ ରଖନ୍ତୁ, ନନ୍ଦପୁରମ୍ ଟାଉନରେ ଏଇଟା ଆସେ, ନନ୍ଦପୁରମ୍ ଟାଉନ୍, ବୁଝିପାରିଲେ? ତ ଏଇଟା ମନେ ରଖନ୍ତୁ, ଟିକେ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପାର୍ଟଟି ଆସିଲା ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ତ ସେଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, Which are India's oldest fold mountain? ତ ଇଣ୍ଡିଆର ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କେଉଁଟା? ଆମେ ଜାଣିଛେ ଭଲ ଭାବରେ, ଇଣ୍ଡିଆର ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ହେଉଛି ଦ ଆରାଭଳି ମାଉଣ୍ଟେନ୍ସ। ଏଇଟା ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ଆଉଟର ହିମାଳୟଜକୁ ଆମର କ'ଣ କୁହାଯାଏ? ତ ଆଉଟର ହିମାଳୟଜକୁ ଆମର ଶିୱାଲିକ୍ସ କୁହାଯାଏ। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ ଭଲ ଭାବରେ। ଆଉଟର ହିମାଳୟକୁ କ'ଣ କୁହାଯାଏ? ଶିୱାଲିକ୍ସ କୁହାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା Mount K2। Mount K2 is also known as? ତ ମାଉଣ୍ଟ କେ ଟୁର ଅଲଗା ନାଁଟା କ'ଣ? ତ ମାଉଣ୍ଟ କେ ଟୁକୁ ଆମର କୁହାଯାଏ ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମାଉଣ୍ଟ କେ ଟୁକୁ ଆମର ଗଡୱିନ୍ ଅଷ୍ଟିନ୍ କୁହାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର ପାର୍ଟ 3, ଯାହାକି states, countries, institution with headquarter। ତ ସେଇଥିରେ ଆପଣଙ୍କର ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ମଧ୍ୟ ମୋଷ୍ଟଲି ପଚାରିପାରେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ପଚାରିପାରେ। ଆଉ ଲୋକାଲ ଆପଣ ଯଦି ଦେଖିବେ, ରିଜନାଲ ମଧ୍ୟ ଆପଣଙ୍କର ଡୋମେଷ୍ଟିକ୍ ଯେଉଁ ରହିଛି ଇନଷ୍ଟିଟ୍ୟୁସନ୍, ତାର ହେଡ଼କ୍ୱାର୍ଟର ମଧ୍ୟ ପଚାରିପାରେ। ତ ଆମେ ଦେଖିବା ପ୍ରଥମେ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ ହେଡ଼କ୍ୱାର୍ଟର। ଦେଖନ୍ତୁ, International Union for Conservation of Nature, ଯେଉଁଟାକି IUCN। ତ ଆଇୟୁସିଏନ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଆଇୟୁସିଏନ୍ର ହେଡ଼କ୍ୱାର୍ଟର ରହିଛି ଗ୍ଲାଣ୍ଡ ସିଟିରେ, ଯାହାକି ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ରିସେଣ୍ଟଲି ନ୍ୟୁଜ୍ରେ ମଧ୍ୟ ରହିଥିଲା। ରିସେଣ୍ଟଲି ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, କେଉଁ ଦେଶ ରିସେଣ୍ଟଲି 99ତମ ମେମ୍ବର ହିସାବରେ ଜଏନ୍ କରିଛି ଆମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ, ଆଇଏସ୍ଏକୁ? ଆପଣ କମେଣ୍ଟରେ ମେନସନ୍ କରିବେ। ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ରହିଛି ଗୁରୁଗ୍ରାମ, ହରିୟାଣାରେ, ଯାହାକି ଇଣ୍ଡିଆରେ ରହିଛି ଆମର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଚାରିଲା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର, ଯେଉଁଟାକି ଆମେ କହୁଛେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ତ ଇଏସ୍ଏ, ତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସରେ ରହିଛି। ତାପରେ ଆପଣଙ୍କର ଆସିଲା ପାର୍ଟ 4। ତ ପାର୍ଟ 4ରେ ଆପଣଙ୍କର ଆସେ କ'ଣ? Books and author important question. ତ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। Who is the author of the book ନେସନ୍ କଲିଂ। ତ ନେସନ୍ କଲିଂ ଯେଉଁ ବୁକ୍ଟି ରହିଛି, ତାର ଅଥର କିଏ ବୋଲି ପଚାରିଲା। ତ ନେସନ୍ କଲିଂ ରିସେଣ୍ଟଲି ଯେଉଁ ବୁକ୍ଟା ଲେଖାଯାଇଛି, ତାର ଅଥର ହେଉଛନ୍ତି IS Sonal Goel. ତ ଆପଣ ଏଠି ମନେ ରଖିବେ, IS Sonal Goel ଆମର ନେସନ୍ କଲିଂ ବୁକ୍କୁ ଲେଖିଛନ୍ତି। ତ ଏଇଟା ଆପଣଙ୍କର ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, Who wrote the Kargil ଏକ ଯାତ୍ରୀ କି କାହାନୀ? ତ ଦେଖନ୍ତୁ, ରିସେଣ୍ଟଲି ଆପଣ ଏଇଟା ମନେ ରଖିବେ, କାର୍ଗିଲ ଏକ ଯାତ୍ରୀ କି କାହାନୀ ବୁକ୍ର ଲେଖକ ହେଉଛନ୍ତି ଶ୍ରୀ ଋଷିରାଜ। କିଏ ଲେଖିଛନ୍ତି? ଶ୍ରୀ ଋଷିରାଜ ଲେଖିଛନ୍ତି କାର୍ଗିଲ ଏକ ଯାତ୍ରୀ କି କାହାନୀ। ନେକ୍ସଟ ଦେଖନ୍ତୁ, Who wrote Through the Broken Glass? ଦେଖନ୍ତୁ, ଥ୍ରୁ ଦ ବ୍ରୋକେନ୍ ଗ୍ଲାସ୍କୁ ଆମର ଲେଖିଛନ୍ତି TN session. ଏଇଟା ଆପଣ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆପଣଙ୍କର ଆସିଲା scientific facts and discoveries with dates and person and uses. ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କୋଶ୍ଚିନ୍ ଅଛି। ଦେଖନ୍ତୁ, ତ ରେଡ଼ିଓର ଇନଭେଣ୍ଟର କିଏ? ଯଦି କୋଶ୍ଚିନ୍ ପଚାରିଲା ଯେ ରେଡ଼ିଓର ଇନଭେଣ୍ଟର କିଏ, ତ ଆପଣ ଏଠି ମନେ ରଖିବେ ଗୁଗ୍ଲିଏଲମୋ ମାର୍କୋନି। ତ ମୋଷ୍ଟଲି ମାର୍କୋନି ମନେ ରଖନ୍ତୁ, ମାର୍କୋନି ହିଁ ଆମର ରେଡ଼ିଓର ଇନଭେଣ୍ଟର। ନେକ୍ସଟ ଦେଖନ୍ତୁ, Who is the inventor of television? ତ ଟେଲିଭିଜନର ଇନଭେଣ୍ଟର ହେଉଛନ୍ତି, ମନେ ରଖନ୍ତୁ, ଫିଲୋ ଫାର୍ନସୱର୍ଥ। ଟେଲିଭିଜନ ଇନଭେଣ୍ଟର କିଏ? ଫିଲୋ ଫାର୍ନସୱର୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଚାରିଲା ଆପଣଙ୍କର, Who is the inventor of X-ray? ତ ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଏକ୍ସରେର ଇନଭେଣ୍ଟର ଆପଣ ମନେ ରଖିବେ, ଏକ୍ସରେ ଇନଭେଣ୍ଟର କିଏ? ତ ଏକ୍ସରେର ଇନଭେଣ୍ଟର ହେଉଛନ୍ତି ୱିଲହେମ୍ କୋନରାଡ ରୋଣ୍ଟଜେନ୍। ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ ଭଲ ଭାବରେ। ତାପରେ ଆସିଲା ଆପଣଙ୍କର ପାର୍ଟ VI। ତ ପାର୍ଟ ଭିଆଇରେ ଆପଣଙ୍କର ଅଛି current events with places and personalities. ଦେଖନ୍ତୁ, current events with places and personalities ଯେଉଁ ପାର୍ଟ ରହିଛି ନା, ଏଇଟା ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ। ଖାସ କରିକି ଆପଣଙ୍କର OSSରେ ମଧ୍ୟ ଆସିବ, OSSSରେ ମଧ୍ୟ ଆସିବ, OPSCରେ ମଧ୍ୟ ଆସିବ। ଏଇ ସେକ୍ସନଟି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ ସମସ୍ତ ପରୀକ୍ଷା ପାଇଁ। ତ Where was the world's highest observatory inaugurated by the University of Tokyo? ଦେଖନ୍ତୁ, ରିସେଣ୍ଟଲି ୱାର୍ଲଡର ହାଏଷ୍ଟ ଅବଜରଭେଟରୀ ଇନାଗୁରେଟ୍ କରାଯାଇଛି ୟୁନିଭର୍ସିଟି ଅଫ୍ ଟୋକିଓ ଦ୍ୱାରା, ଯାଇକି ଚିଲି ଦେଶରେ। କେଉଁଠି? ଚିଲି ଦେଶରେ। ଚିଲି ଦେଶର କ୍ୟାପିଟାଲ ଆଉ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, In which country world's first 100% biodegradable pen launch? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କଣ୍ଟ୍ରିରେ ୱାର୍ଲଡର ପ୍ରଥମ 100% ବାୟୋଡିଗ୍ରେଡେବୁଲ୍ ପେନ୍ ଲଞ୍ଚ କରାଯାଇଛି, ସେଟା ହେଉଛି ଆମର ଇଣ୍ଡିଆରେ ହିଁ ଲଞ୍ଚ କରାଯାଇଛି। ନେକ୍ସଟ ଦେଖନ୍ତୁ, Who became the first black astronaut candidate to travel to space at the age of 90? ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ରହିଥିଲା ଏଇ କୋଶ୍ଚିନ୍ଟି। ଆପଣଙ୍କର ସିଲେକ୍ଟିଭ୍ ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ଆସିପାରେ। ତ ରିସେଣ୍ଟଲି ମନେ ରଖିବେ, ପ୍ରଥମ ବ୍ଲାକ୍ ଆଷ୍ଟ୍ରୋନଟ୍ ହିସାବରେ, କ୍ୟାଣ୍ଡିଡେଟ୍ ହିସାବରେ ଯେ ଟ୍ରାଭେଲ୍ କରିଛନ୍ତି ସ୍ପେସ୍କୁ at the age of 90, ସେ ହେଉଛନ୍ତି ଏଡ୍ ଡ୍ୱାଇଟ୍। ତ ଏଡ୍ ଡ୍ୱାଇଟ୍ ଆପଣ ମନେ ରଖନ୍ତୁ ନାଁଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ତାପରେ ଆପଣଙ୍କର ଆସିଲା matching question of miscellaneous type. ଦେଖନ୍ତୁ, ଆପଣଙ୍କର ଏଇଟା ଆସେ ପାର୍ଟ VIIରେ। ତ ଆପଣଙ୍କର matching question with of the miscellaneous ଟାଇପ୍ରେ ଆପଣଙ୍କର ଭ୍ୟାରିୟସ୍ ଟାଇପ୍ର କୋଶ୍ଚିନ୍ ଆସିପାରେ। ଆପଣଙ୍କର ଜୋଗ୍ରାଫିରୁ ଆସିପାରେ, ହିଷ୍ଟ୍ରିରୁ ଆସିପାରେ, ଆପଣଙ୍କର କ୍ୟାପିଟାଲ କରେନ୍ସିରୁ ଆସିପାରେ, କଣ୍ଟ୍ରି କ୍ୟାପିଟାଲ ମଧ୍ୟ କୋଶ୍ଚିନ୍ ଆସିପାରେ। ବୁଝିପାରିଲେ? ସେ ଅନୁସାରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ହିଷ୍ଟୋରିକାଲ ଫ୍ୟାକ୍ଟସ୍ ଅନୁସାରେ ମୁଁ କୋଶ୍ଚିନ୍ ଡିସ୍କସନ୍ କରାଉଛି। ଦେଖନ୍ତୁ, ଟେବୁଲ୍ ଏ କୁ ଟେବୁଲ୍ ବି ସହିତ ମ୍ୟାଚ୍ କରିବା। ନିଓଲିଥିକ୍ ସାଇଟ୍ ଦେଇଛି, ପ୍ରେଜେଣ୍ଟ ଡେ ଷ୍ଟେଟ୍ ଦେଇଛି। ତ ଆପଣଙ୍କର ଏଠି ଦେଇଛି ବ୍ରହ୍ମଗିରି, କୋଲଡିହ୍ୱା ଦେଇଛି, ଚିରାଣ୍ଡା ଦେଇଛି ଆଉ ଦାଉଜାଲି ହାଣ୍ଡିଂ ଦେଇଛି। ସେଇଭଳି ଭାବରେ ପ୍ରେଜେଣ୍ଟ ଡେ ଷ୍ଟେଟ୍ରେ ଦେଇଛି ଉତ୍ତରପ୍ରଦେଶ ଦେଇଛି, ଆସାମ ଦେଇଛି, ବିହାର ଦେଇଛି, କର୍ଣ୍ଣାଟକ ଦେଇଛି। ତ ଆମେ ମ୍ୟାଚ୍ କରିବା। ତ ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା ନା, ତ ଆମର ବ୍ରହ୍ମଗିରି ମୋଷ୍ଟଲି ଆପଣ ଜାଣିଛନ୍ତି ବ୍ରହ୍ମଗିରି କେଉଁ ଏରିଆରେ ଆସେ। ତ ଆପଣଙ୍କର ପରୀକ୍ଷା ଅନୁଯାୟୀ ଆମେ କୋଶ୍ଚିନ୍ କଲେକ୍ଟ କରୁଛୁ, ତ ଆପଣ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ବ୍ରହ୍ମଗିରି। ତ ବ୍ରହ୍ମଗିରି ଆମେ ଜାଣିଛେ ଭଲ ଭାବରେ, ଏଇଟା ଆସେ ଆମର କର୍ଣ୍ଣାଟକ ଏରିଆରେ। କେଉଁଠି ଆସେ ବ୍ରହ୍ମଗିରିଟା? କର୍ଣ୍ଣାଟକ ଏରିଆରେ ଆସେ। ତ ଆପଣଙ୍କର ଏର ହେବ 4। ତାପରେ ଆସିଲା କୋଲଡିହ୍ୱା। ତ କୋଲଡିହ୍ୱା ବହୁତ ଥର ଆମେ ଶୁଣିଛେ, ଉତ୍ତରପ୍ରଦେଶରେ ହିଁ ଆସେ। ତ ଆପଣଙ୍କର କୋଲଡିହ୍ୱା ଉତ୍ତରପ୍ରଦେଶ। ତ ଆପଣଙ୍କର ବି ରହିଗଲା 1। ସିରେ ଆପଣଙ୍କର ଚିରାଣ୍ଡା। ତ ଚିରାଣ୍ଡାଟା ଆମର କେଉଁ ଏରିଆରେ ଆସେ? ତ ଚିରାଣ୍ଡାଟା ଆମର ଆସେ ବିହାରରେ, ଯାଇକି ସାରନ ଡିଷ୍ଟ୍ରିକ୍ଟରେ ଆସେ ଏଇଟା। ବୁଝିପାରିଲେ? ବିହାର ସାରନ ଡିଷ୍ଟ୍ରିକ୍ଟରେ ଚିରାଣ୍ଡା ରହିଛି। ତ ଆପଣଙ୍କର ନିଓଲିଥିକ୍ ସାଇଟ୍ଟା ତ ଆପଣଙ୍କର ସି ରହିଗଲା ଆପଣଙ୍କର 3। ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା କ'ଣ? ତାପରେ ଆସିଲା ଆମର ଦାଉଜାଲି ହାର୍ଡିଂ। ତ ଦାଉଜାଲି ହାର୍ଡିଂ ବହୁତ ନ୍ୟୁଜ୍ରେ ମଧ୍ୟ ରହିଛି। ଦାଉଜାଲି ହାର୍ଡିଂଟା ଆମର କେଉଁଠି ଆସେ? ତ ମନେ ରଖିବେ, ଦାଉଜାଲି ହାର୍ଡିଂଟା ଆମର ଆସେ ଆସାମ ଷ୍ଟେଟ୍ରେ। କେଉଁଠି ଆସେ? ଆସାମ ଷ୍ଟେଟ୍ରେ। ତ ଆପଣ ମ୍ୟାଚ୍ କଲେ ଆପଣଙ୍କର ଡି ରହିଯିବ ଆପଣଙ୍କର 2। ତ ଏଇଭଳି ଭାବରେ ଆପଣ ମ୍ୟାଚ୍ କରିବେ, A 4, B 1, C 3, D 2 ହେଉଛି ଏହାର ଆନ୍ସର୍। ନେକ୍ସଟ ଦେଖନ୍ତୁ, ଟେବୁଲ୍ ଏ କୁ ଟେବୁଲ୍ ବି ସହିତ ଆମେ ମ୍ୟାଚ୍ କରିବା। ତ ଏଥିରେ ଆପଣଙ୍କୁ ଦେଇଛି Chalcolithic site, present day state. ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ହନୁମାନଗଡ଼ ଦେଇଛି, ଖଇରଡିହ ଦେଇଛି, ପାଣ୍ଡୁରାଜର ଢିବି ଦେଇଛି, ରଙ୍ଗପୁର ଦେଇଛି। ସେଇଭଳି ଭାବରେ ପ୍ରେଜେଣ୍ଟ ଡେ ଷ୍ଟେଟ୍ରେ ଦେଇଛି ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ୱେଷ୍ଟବେଙ୍ଗଲ। ତ ଆମେ ପ୍ରଥମେ ଜାଣିଛେ କେଉଁଟା ଦେଖିବା। ପ୍ରଥମେ ଆମେ ଜାଣିଛେ ଭଲ ଭାବରେ ହନୁମାନଗଡ଼। ତ ହନୁମାନଗଡ଼ଟା ଆମର କେଉଁ ଏରିଆରେ ମୋଷ୍ଟଲି ଆସେ? ହନୁମାନଗଡ଼ଟା ଆମେ ଶୁଣିଛେ ଭଲ ଭାବରେ ଯେ ରାଜସ୍ଥାନ ଏରିଆରେ ଆସେ। ତ ଆପଣଙ୍କର ଏର ହେଲା 2।
ତାପରେ ଖଇରଡିହ। ତ ଖଇରଡିହ ଆପଣଙ୍କର କେଉଁଠି ଆସେ? ତ ଏଇଟା ଆମେ ଜାଣିଛେ ଭଲ ଭାବରେ, ଉତ୍ତରପ୍ରଦେଶ ଏରିଆରେ ଆସେ, ବୁଝିପାରିଲେ? ତ ଖଇରଡିହଟା ଆମର ଉତ୍ତରପ୍ରଦେଶ ଏରିଆରେ ଆସେ, ଯେଉଁଟାକି ଗୋଟେ ଚାଲକୋଲିଥିକ୍ ସାଇଟ୍, ମେଜର ଚାଲକୋଲିଥିକ୍ ସାଇଟ୍ ଖଇରଡିହ। ତ ଏଇଟା ଉତ୍ତରପ୍ରଦେଶରେ ଆସେ। ତ ଆପଣଙ୍କ ବି ରହିଗଲା 1। ସିରେ ଆପଣଙ୍କୁ ଦେଇଛି ପାଣ୍ଡୁ ରାଜାର ଢିବି। ତ ପାଣ୍ଡୁ ରାଜାର ଢିବିଟା ଆମର ଆସେ କେଉଁଠି? ପାଣ୍ଡୁ ରାଜାର ଢିବିଟା ଆସେ ଆମର ୱେଷ୍ଟବେଙ୍ଗଲ ଏରିଆରେ। ତ ଆପଣଙ୍କର ଏଠି ହେଇଗଲା ସି ରହିଗଲା 4, ବୁଝିପାରିଲେ? ତାପରେ ଡିରେ ଦେଇଛି ଆପଣଙ୍କର ରଙ୍ଗପୁର। ତ ରଙ୍ଗପୁର ଆମର କେଉଁ ଏରିଆରେ ଆସେ? ତ ରଙ୍ଗପୁରଟା ଆମେ ଜାଣିଛେ ଭଲ ଭାବରେ, ତ ଆମର ଏଇଟା ଆସେ ଗୁଜୁରାଟରେ, ରଙ୍ଗପୁର ଗୁଜୁରାଟ। ତ ଆପଣଙ୍କର ଡି ରହିଲା 3। ତ ଏଇଭଳି ଭାବରେ ଆପଣ ମ୍ୟାଚ୍ କରିପାରିବେ। ଏ ର ହେବ 2, ବି ର ହେବ 1, ସି ର ହେବ 4, ଡି ର ହେବ 3। ତାପରେ ଆପଣଙ୍କର ଆସିଲା ଟେବୁଲ୍ ଏ କୁ ଟେବୁଲ୍ ବି ସହିତ ଆମେ ମ୍ୟାଚ୍ କରିବା। ତ ଏଠି ଆପଣଙ୍କର ଦେଖନ୍ତୁ, ମ୍ୟାଚ୍ ତ ନୁହେଁ, ମୋଷ୍ଟଲି ଯେଉଁ ପେୟାର ଗୁଡ଼ିକ କରେକ୍ଟ ରହିଛି ସେଗୁଡ଼ିକ ହିଁ ଦେଖିବା, ଆଉ ଯେଉଁ ପେୟାରଟା ଇନକରେକ୍ଟ ରହିଛି ସେଇଟା ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିବା, ବୁଝିପାରିଲେ? ତ ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି। ଏଠି ଦେଇଛି ହରାପାନ ସାଇଟ୍ ଦେଇଛି, ପ୍ରେଜେଣ୍ଟ ଡେ ଲୋକେସନ୍ ଦେଇଛି। ତ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଷ୍ଟେଟ୍ ହିଁ ଦେଇଛି, ବୁଝିପାରିଲେ? ତ ରୋଜଡି ଦେଇଛି, ବନାୱଲି ଦେଇଛି, ରଙ୍ଗପୁର ଦେଇଛି, ଆଲମଗିରିପୁର ଦେଇଛି। ସେଇଭଳି ଭାବରେ ପ୍ରେଜେଣ୍ଟ ଡେ ଷ୍ଟେଟ୍ ଯେଉଁ ଯେଉଁ ରହିଛି ଲୋକେସନରେ, ଗୁଜୁରାଟ ଦେଇଛି, ହରିୟାଣା ଦେଇଛି, ରାଜସ୍ଥାନ ଦେଇଛି, ଉତ୍ତରପ୍ରଦେଶ ଦେଇଛି। ତ ଦେଖନ୍ତୁ, ଏଠି ପଚାରିଲା ଯେ which pair incorrect, sorry, correctly matched. ତ ଆମେ ଜାଣିଛେ ରୋଜଡ଼ିଟା ଆମର ଗୁଜୁରାଟରେ ଆସେ, ରୋଜଡ଼ିଟା ଗୁଜୁରାଟରେ ଆସେ, ବନାୱଲିଟା ହରିୟାଣାରେ ଆସେ, ବୁଝିପାରିଲେ? ଆଲମଗିରିପୁରଟା ଆମର ଉତ୍ତରପ୍ରଦେଶରେ ଆସେ, ରଙ୍ଗପୁରଟା ରାଜସ୍ଥାନରେ ଆସେନି। ରଙ୍ଗପୁରଟା ଆମର କେଉଁଠି ଆସେ? ରଙ୍ଗପୁରଟା ଗୁଜୁରାଟରେ ଆସେ। ତ ଏଇଠି ଆପଣଙ୍କର ଏଇଟା ମିଷ୍ଟେକ୍ ରହିଛି, ବୁଝିପାରିଲେ? ତ ଆପଣଙ୍କର 1, 2 ଆଣ୍ଡ 4 ଯେଉଁଥିରେ ଥିବ ସେଇଟା ହେବ ଆନ୍ସର। ତ ଆପଣଙ୍କର ଡିରେ ହିଁ ଅଛି, ତ ଆପଣଙ୍କର ଆନ୍ସର ହେଇଗଲା ଡି, ବୁଝିପାରିଲେ? ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଆପଣଙ୍କର ହିଷ୍ଟୋରିକ୍ ଫାକ୍ଟ ଅନୁସାରେ ଆମେ କୋଶ୍ଚିନ୍ କଲେକ୍ଟ କରିକି ଡିସ୍କସନ୍ କରୁଛୁ। ମୁଁ ଆଶା କରୁଛି ଆପଣଙ୍କ ଯେଉଁ 30 ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ କହିଛି, 30 ଭିଡ଼ିଓ ମଧ୍ୟ ଆପଣଙ୍କର ପ୍ରମିଜ ରକ୍ଷା କରିବି ନିହାତି। କୋଶ୍ଚିନ୍ ଆମେ ଟୋଟାଲ୍ ଆପଣଙ୍କ ପରୀକ୍ଷା ପୂର୍ବରୁ ହିଁ ଡିସ୍କସନ୍ ସରିଥିବ। ତ ଆପଣଙ୍କର ଦେଖନ୍ତୁ, ଆଜି ଟୋଟାଲ୍ ଆପଣଙ୍କର 10 PDF upload ହୋଇସାରିଛି, ବୁଝିପାରିଲେ? 10 PDF ମାନେ ଆପଣଙ୍କର ଯେଉଁ ଡିସ୍କସନ୍ MCQ ଟାଇପ୍ର, ମୋଷ୍ଟଲି ଆପଣଙ୍କର ଯେଉଁ ସିଲାବସ୍ ଅନୁସାରେ ଯେଉଁ କୋଶ୍ଚିନ୍ ରହିଛି ନା, ସେଇ ଟାଇପ୍ର କୋଶ୍ଚିନ୍ ମୁଁ କଲେକ୍ଟ କରିଛି ଏବଂ ଆପଣଙ୍କର ପ୍ରୋଭାଇଡ଼ ଅଲରେଡ଼ି କରିସାରିଛି। 10 PDF already upload ହୋଇସାରିଛି, ଆଉ ରହିଲା 20 PDF upload ହେବା ପାଇଁ। ତ 20 PDFର ଅପଲୋଡ଼ ସହିତ ଆପଣଙ୍କର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଯିବ। ତ ଡେଲି ଭଲ ଭାବରେ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣଙ୍କ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.